ନର୍ଦ୍ଦମା ପାଣିରେ ପହଁରୁଛି ମାର୍କେଟ୍ ବିଲ୍ଡିଂ। 10 ଲକ୍ଷ ଟଙ୍କାରେ ତିଆରି କରି ଏମିତି କାମରେ ଲଗାଇଛି ପ୍ରଶାସନ। ଲକ୍ଷ୍ୟ ଥିଲା ବେକାର ଯୁବକ ଯୁବତୀ ସ୍ୱାବଲମ୍ବୀ ହେବେ ଆଉ ବ୍ୟବସାୟ ଆରମ୍ଭ କରିବେ। ହେଲେ କେତେ ଯେ ସେ ସ୍ୱପ୍ନ ସଫଳ ହୋଇଛି, ତାହା ଆପଣଙ୍କ ଆଖି ସାମ୍ନାରେ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
କଥାରେ ଅଛି କି ସରକାର କା ମାଲ ଦରିଆ ମେଁ ଡାଲ, ତାର ଗୋଟେ ଉପଯୁକ୍ତ ଉଦାହରଣ ଆପଣ ଏଇଠି ଦେଖିପାରିବେ। ଆରମ୍ଭ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ସେ ବିଲକୁଲ ବ୍ୟବହାରରେ ଆସିପାରିନି। ଆଉ ଆଜିର ଦିନରେ ତାହା ବର୍ଷା, ବିଶେଷ କରି ବର୍ଷା ଦିନରେ ତାହା ପାଣି ଜମି ରହି ସେଠି ଡେଙ୍ଗୁ ମ୍ୟାଲେରିଆର ଗୋଟେ ଗନ୍ତାଘର ସଦୃଶ ପାଲଟିଛି, ଯାହା ରୋଗକୁ ମଧ୍ୟ ଆମନ୍ତ୍ରଣ କରୁଛି।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏହି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ଆଣିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ନିର୍ମିତ ହେଲା ମାର୍କେଟ କମ୍ପ୍ଲେକ୍ସ। 2007-8 ଆର୍ଥିକ ବର୍ଷରେ ନିର୍ମାଣ ହୋଇଥିଲା 10ଟି ଦୋକାନ ଗୃହ। ଗୋଟିଏ ଦୋକାନ ଗୃହ ପିଛା 50,000 ଟଙ୍କା ଖର୍ଚ୍ଚ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ପଞ୍ଚାୟତର ରାଜସ୍ୱ ବୃଦ୍ଧି ଓ ବେକାର ଯୁବକ ଯୁବତୀଙ୍କୁ ଥଇଥାନ କରାଇବା। କିନ୍ତୁ ଅବସ୍ଥା ଯଥା ପୂର୍ବଂ ତଥା ପରଂ।
2007ରୁ ବର୍ତ୍ତମାନ ସୁଦ୍ଧା 2024 ହେଲା, କୌଣସି କାର୍ଯ୍ୟରେ ଆସୁନାହିଁ। ଫଳରେ ଏଇଠି ଯେଉଁ ଗଭୀର ଖାଲ ହେଇକିରି ପାଣି ଜମୁଛି। ପାଣି ଦ୍ୱାରା ବିଭିନ୍ନ ପ୍ରକାର ମଶା, ମାଛି, ଜନ୍ତୁ ଏବଂ ସାପ ଫାପ ସବୁ, ସରୀସୃପ ଜନ୍ତୁ ଯାକ ସେ ରୁମ୍ ଭିତରେ ପଶୁଛନ୍ତି।
ରକ୍ଷଣାବେକ୍ଷଣ ଅଭାବରୁ ଏହି ଦୋକାନ ଗୃହଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବିଭିନ୍ନ ୱାର୍ଡ଼ରୁ ଆସୁଥିବା ଅପରିଷ୍କାର ପାଣି ଏଠାରେ ଜମି କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଏହି କାରଣରୁ ଡେଙ୍ଗୁ ଓ ମ୍ୟାଲେରିଆ ଭଳି ରୋଗ ବ୍ୟାପୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ବ୍ଲକ ପ୍ରଶାସନ ସହ ଆଲୋଚନା କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗରିବ ଯୁବକ ଯୁବତୀମାନେ ସେଟା ହେଇଥିଲେ ସେମାନେ ନିଜ ଦୋକାନ ଗୃହ ଖୋଲିକି ସ୍ୱାବଲମ୍ବୀ ହେଇପାରିଥାନ୍ତେ, କିନ୍ତୁ ଆଜିକା ଡେଟ୍ରେ ସେଟା ହେଇପାରିନାହିଁ। ବର୍ତ୍ତମାନ ସେଟା ବର୍ଷା ଦିନରେ ବହୁତ ପାଣି ସେଠି ଜମିକି ରହୁଛି, ଯଦ୍ୱାରା କି ଡେଙ୍ଗୁ ହେବାର ପରିସ୍ଥିତି ସୃଷ୍ଟି ହେଇଛି, ଡେଙ୍ଗୁ ମଧ୍ୟ ହେଉଛି। ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିବି, କେମିତି କାର୍ଯ୍ୟକାରୀ ହେଇପାରିବ, ତା ସାଥିରେ ଆମର କେମିତି ଯୁବକ ଯୁବତୀ ସ୍ୱାବଲମ୍ବୀ ହେଇପାରିବ, ତା ଉପରେ ମୁଁ ନିଶ୍ଚୟ ଭାବେ କାର୍ଯ୍ୟ କରିବି।
ଏହି ମାର୍କେଟ କମ୍ପ୍ଲେକ୍ସ ଉପରେ ବ୍ଲକ ପ୍ରଶାସନର କେବେ ଦୃଷ୍ଟି ପଡ଼ିବ ଆଉ ଏସବୁର କେବେ ଲୋକଙ୍କ ଉଦ୍ଦେଶ୍ୟରେ ହସ୍ତାନ୍ତର ହେବ, ତାହାକୁ ଦେଖିବାକୁ ବାକି ରହିଲା। ଗୁଣପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଟିଭି।